କିଣିବା ଆଉ।
ଇଏ କିଏ ଉପରେ ଚଢ଼େଇ ଦବ ନା କ'ଣ? ନା BMW କିଣୁନ? BMW ଜାଣିଛ କେତେ ଟଙ୍କା ପଡ଼ିବ?
ଶ୍ୱଶୁର ପୁଅ ନୂଆ ନୂଆ ଗାଡି ଚଲାଉଛନ୍ତି ଆଉ, ବୁଝିଲ? ଆ ହେଇ ବା, ବୁଝିଲେ ସାର୍?
ହଁ।
ଗୋଟା BMW ଫିଏମଡବ୍ଲ୍ୟୁ ଗୋଟା କିଣିବା ଆଉ।
ଇଏ କିଏ ଉପରେ ଚଢ଼େଇ ଦବ ନା କ'ଣ? ନା BMW କିଣୁନ? BMW ଜାଣିଛ କେତେ ଟଙ୍କା ପଡ଼ିବ?
ଶ୍ୱଶୁର ପୁଅ ନୂଆ ନୂଆ ଗାଡି ଚଲାଉଛନ୍ତି ଆଉ, ବୁଝିଲ? କଣ କହିବ ଏଗୁଡ଼ାଙ୍କୁ କହୁନ? ଚୁଲି ଜଳୁନଥିବ କିନ୍ତୁ ଦେଖୁନ ଟାଇଲି ଓ।
ଭଡ଼ାରେ ଆଣିଛି ବୋଧେ।
ସାର୍, ଗୋଟେ BMW ବୁଝୁନାହାନ୍ତି, କେତେ ପଇସା କଣ ଆଡଭାନ୍ସ ଫାଡଭାନ୍ସ ଦବାକୁ ପଡିବ?
BMW କ'ଣ କିଣିବ? କାର?
ଦାଦା, ଦେଲ ରଜ ପାନ ଦେଲ।
କାର କିଣିବି ନା ଆଉ।
10-20 ଟଙ୍କା, 30ଟା ଖଣ୍ଡେ ଦିଅ ରଜ ପାନ।
କାର ତଥାପି।
30ଟା ରଜ ବିଦ୍ୟାଇ।
ତୁ କଣ ଖାଇବୁ?
ଆବେ ତୋର ବେପାର ଆଜି ଉଡିଗଲା ବେ, ଦୁଆର ମୁହଁରେ ରହି କାର ନାଗିଛି ଆଉ, ବୁଝିଲୁ?
କାଲି ଯୋଉ
ଆମକୁ କଣ ଆଉ ପଚାରିବୁ?
ବିଦ୍ୟା ଦାଦା, ବଡ ବଡ ଲବଙ୍ଗ ମାରି ଦବ ମଝିରେ।
ଏ ତୋ ଆଗରୁ ମୁଁ ବଇଛି ବାପା।
କଣ?
ତମେ କଣ ପାନ ଖାଉଛ?
ଏ ବିଦ୍ୟାଇ, ଆଗ ମୋ ପାନ।
ଦାଦା।
ଆଗ ମୁଁ କହିଛି ପରା ଦେଇକି।
ଦାଦା।
ହଁ।
ଯାଇଥିଲୁ, ବୁଲିକି ଆଇଲୁ ଏବେ କଟକ, ଭୁବନେଶ୍ୱର ବୁଲିକି ସକାଳୁ ଆଇଲୁ।
BMW ଯୋଉ କହୁଛନ୍ତି।
ହଁ, ଏଇ ସାର୍।
କଣ କରିବା?
କଣ BMW କେତେ ପଇସା କଣ ପଡିବ ଗୋଟେ କହିଲେ, ମୁଁ ବୁକିଂ କରିବି।
ଷ୍ଟାର୍ଟିଂ ମଡେଲଟା 40-50 ଲକ୍ଷ ପଡ଼ିବ। ଆପଣଙ୍କୁ ଇନିସିଆଲ ଯେହେତୁ ବଡ଼ ଗାଡ଼ି ନା, ଆପଣଙ୍କୁ ଟଙ୍କା 5 ଲକ୍ଷ ଭଳିଆ ଦିଅନ୍ତୁ।
5 ଲକ୍ଷ? ଆଉ
ବୁକିଂ।
5 ଲକ୍ଷ ବୁକିଂ?
ଆଉ ଗାଡ଼ି ବି କେତେ ଦିନରେ ମିଳିବ କହିଲେ?
ସାର୍, ଏଗୁଡ଼ା ଯୋଉ ଗପ ମାରୁଛ, କାଇଁ ସେ ଗପ ମାରୁଛ? କଣ ଲୁହା ଫୁଆ, ଲୁହା ଫୁଆ?
18 ମାସ ଲାଗିବ ଗାଡ଼ି ମିଳିବାକୁ। ଭାବୁଛ BMW ଚଢିବ? ତମେ କଣ ଭାବୁଛ, ଏଇ ଯୋଉ ଯାଇଥାଇ ଗାଡ଼ି ମାରୁତି ସୁଜୁକି ଭଳିଆ ଭାବୁଛ ନା କଣ?
ମୋରି ପଇସାରେ ଲୁହା ଫୁଆ କିଣିକି ବୋଧେ 18 ମାସ ନାଗିବ ଆଉ କଣ ଆଁ?
କଣ BMW ମାନେ ଦାଦା ପଇସା ଦେଲେ ସିଏ ଏଠି ବନେଇବ ଫରେନରେ?
ଅବଭିୟସଲି 18 ମାସ ସେଥିପାଇଁ ସେ ନଉଛନ୍ତି। ଏଇ ପଇସା ଗଲେ ହିଁ ସେ ଲୁହା ଫୁଆ କିଣିବେ।
BMW bike କିଣିବ?
ଫାଇବର କିଣିବେ।
ନା କାର?
କାର।
କେତେ, ମାନେ କୋଉ ମଡେଲଟା?
ଯୋଉ
ଷ୍ଟାର୍ଟିଂଟା ଲୋଏଷ୍ଟ ମଡେଲ 40-50 ଲକ୍ଷରେ ଆଉ କୋଉଟା ହବ?
ଗୋଟେ ଆସିବ ଆଉ।
ଲୋଏଷ୍ଟ ମଡେଲ ହିଁ ହବ।
BMW?
40-50।
ଭାଇ, ଆମ ଆଗରେ ହଇ ଇଏ ସବୁ ଛୁଆ, ସିଏ ଚଢିକି ଆମ ଆଗରେ ରାଜ କରିବେ।
BMW ଚକା ଦାମ ଯେତିକି ଆଉ ଗାଡ଼ି ଦାମ ସେତିକି। ଇଏ କୋଉଠି କବାଡ଼ିଆରୁ ଉଠେଇଛି ନାଇଁ କି? ଖାତିରି କାହିଁରେ କଣ, କାଲି ଶୁଆଇ ଦେଲାଣି ରାତିରେ।
ଏ, କିଏ ଯିବ ଶୁଣିବାକୁ ଏଗୁଡ଼ା କଥା?
ରାତିରେ ଶୁଆଇ ଦେଲାଣି, ଖାଲି ଘୁଁ ଘୁଁ କରୁଛି ଆଜି ଘର ଆଗରେ।
ହଁ, ହର୍ନ ଟିକେ ଟିକେ ମାରୁଥିବ ଏମିତି। ସେ ଭେଳିକି ଭେଳିକି ସେ ସବୁ ନୂଆ ନୂଆ ଚଲେଇଲେ ସବୁ ସେମିତି ହୁଏ।
ହୁଁ, ହୁଁ।
ତା ଦାମ ଶୁଣିକି।
ଇଏ କଣ ଭଡ଼ାରେ ଆଣିଛି ନା କଣ? ପଚାରିଲ ଟିକେ ତାକୁ, ଭଡ଼ାରେ ନା କୋଉଠି କବାଡ଼ିଆରୁ ଉଠେଇଛି?
କଣ ଏଇଟା ଭଡ଼ା?
ନା ମ, ଏଇଟା ଏ ମାହାନ୍ତି ବାବୁର ଗାଡି ଚଲଉଛି ମୁଁ।
ଦେଖିଲେ ସାର୍?
ଅନୁମାନ ଠିକ ଜାଣିନି।
ମୁଁ କଣ କହୁଥିଲି?
ଆଉ ତମର BMW କୋଉନ ଆସିବ?
ଆସିବ ବା, ସାର୍ କହିଲେ 18 ମାସ ବୁକିଂ।
ହଁ, ସେ ଲୁହା ଫୁଆ କିଣିକି ଏକାଥରେ ବନେଇକି ଦେବେ ସେଠି।
ଅବଭିୟସଲି ଛୋଟ ଗାଡ଼ି ଭାବୁଛ ନା କଣ? BMW 24-25 ଲକ୍ଷ ଉପରକୁ ଯୋଉଗୁଡ଼ା ସବୁ 1.5 ଲକ୍ଷ, 1.5 ବର୍ଷ ଲାଗୁଛି।
ଆମେ ପଳେଇବା।
ଆମେ ଚଢି ପାରିବୁନି।
ପଳେଇବା, ପଳେଇବା, ପଳେଇବା।
ପାନ ନବୁନି ପାନ?
ସେ ପାନ ବିଦ୍ୟା ଭାଙ୍ଗୁ, ବିଦ୍ୟା ଭାଙ୍ଗି ରଖିଥା, ମୁଁ ଖାଲି ଟିକେ ଆଉଛି ଖାଲି।
ବିଦ୍ୟାଇ।
ହଉ।
ପାନ ଭାଙ୍ଗିକି ରଖିଦବୁ, କେହି ନେବେନି।
ଯଦି ପାରିବ ଭାଇ, BMW ଯେତେବେଳେ ସର୍ଭିସିଂ କରିବାକୁ ଯିବନି, ଆଙ୍କୁ ଟିକେ ନେଇଯିବ, କେମିତି ସର୍ଭିସିଂ ହବ ଦେଖିବାକୁ।
ଖାଲି ଗପ। ହଉ।
ଆଉ ତମ ଗାଡି ଆସୁ, ତମ ସର୍ଭିସିଂ କେମିତି ଦେଖିବା।
ହଉ।
ଏ ଶଳା, ହେଇ ଦେଖୁଛୁ କେମିତି ହୋଇ ଦେଖୁଛୁ?
ତମରି ଖାଇ ତମରି ମୁହଁରେ ଜବାବ ଦଉଛି।
ଦେଖୁଛୁ କେମିତି ହୋଇ କଥାବାର୍ତ୍ତା କରୁଛି? ଏଗୁଡ଼ାଙ୍କୁ ହଇ ଅନେଇଲୁ, ଟୋଟାଲି ବସେଇବା କଥା ନୁହଁ।
ହଁ, ଚାଲ ଆମେ ପଳେଇବା। ଏଠି BMW କଥା ଯେତେବେଳେ ପଇଲାଣି, ଆମ କାଢ ପାଇବନି।
ଦେଖିଲେ ସାର୍, ଆଙ୍କ ପଛ କେମିତି ଜଳେଇ ଦେଲି ଦେଖିଲେ?
ପୁରା ଜଳିକି ପଳେଇଲେ ଏକାଥରେ।
ମୁଁ BMW ମୁଁ କିଣିବି? ଓ ସାତ ସପନ। BMW ମୁଁ ଏମିତି ଆଗ ଦେଖିଲିଣି। କଥା ନଥିଲେ ହଇରାଣ, ବୁଦ୍ଧି ନଥିଲେ ଅବିକା କଥାଟା ଦେଖୁଛ, ସିଏ ଅବିକା ଚଢେଇ ଯାଇଥାନ୍ତେ।
ଏ ଚଢେଇ ଦେଇଥିଲା ତ ଆଉ ହାତେ ଥିଲା ଆଉ।
ବୁଝିପାରୁଛ?
ସେ ମାନୁଛି ଆଉ ମଣିଷ ଦେଖୁନ, ଗାଡି ଚଲଉଛି ଆ ତାର ତା ଦେହରେ କି ଫୁଟାଣି।
ଚଢେଇ ଦେଇଥାନ୍ତେ ଅବିକା। ମୁଁ ସେଇ ବୁଦ୍ଧି ଥିଲା ମୁଣ୍ଡରେ, ବୁଦ୍ଧି ସବୁବେଳେ ଖର୍ଚ୍ଚ କରିବାକୁ ପଡିବ।
ନିହାତି ନିହାତି।
କୋଉଠି କୋଉ ଜାଗାରେ କଥାବାର୍ତ୍ତା କରିବାକୁ ପଡିବ। କିଛି ନ କହିଲା ଠାରୁ ସାର୍ ମୁଁ ଯାଉଛି। BMW କଥା ଆପଣ ସତରେ ଭାବିଲେ କି?
ମୁଁ ଭାବିଦେଲି ସତରେ କାଳେ।
ନାଇଁ, ନାଇଁ, ନାଇଁ।
booking କରେଇଦେବେ।
ବୁକିଂ କରେଇଦେବ, ସେଠୁ କିସ୍ତି ଦବ କିଏ?
କିସ୍ତି ଦବ, ତମର କଣ ଅଭାବ ଜମି? ଗୋଟେ ଜମି ବିକିବ, କିସ୍ତି ଯେତିକି ଲୋନ୍ ଥିବ ସୁଝିଦବ।
ଆଉ ବା ମୁଁ ଜମି ବିକୁନି, ଯେତିକି ହେଇଗଲା ହେଇଗଲା।
ଜମି ବିକିଲେ
ଦେ ବେ ବିଜୟ, ପାନ ଦେ।